ତ ଅନୁରୋଧ କରୁଛି, ତୁ ତାକୁ ଟିକେ ବୁଝା, ସେ ଏସବୁଠୁ ଟିକେ ଦୂରେଇକି ରହୁ।
ମାମା, ମୋ ଜାଣିବାରେ ସମ୍ଭବ ତାଙ୍କ ନିଜ ନିଷ୍ପତ୍ତି ନିଜେ ନେଇ ଜାଣନ୍ତି। ଏସବୁ ଭିତରେ ପଶିବା ପାଇଁ ତାଙ୍କୁ କେହି ଜବରଦସ୍ତି କରିନାହାନ୍ତି। ସେ ଯାହା ବି କରୁଛନ୍ତି ନିଜ ଇଚ୍ଛାରେ ହିଁ କରୁଛନ୍ତି। କିନ୍ତୁ ଏଇ ସମୟରେ ମୁଁ ମୋ ମାମାଙ୍କ ସହିତ ଠିଆ ହେବା ନିହାତି ଦରକାର। ଜେଜେମା,
ଆସ୍ତେ ଆସ୍ତେ।
ଜେଜେମା, ଆପଣ ଏଠି? ସମ୍ଭବ କାହାନ୍ତି? ମୋ ମାମା ସିଏ ବି କୁଆଡ଼େ ଗଲେ? ସମସ୍ତେ ଠିକ୍ ଅଛନ୍ତି ତ?
ପଞ୍ଚୁ ବୋହୂ, ତୁ ସେମାନଙ୍କ କଥା ଜମା ବି ଚିନ୍ତା କରନି। ସେମାନେ ସମସ୍ତେ ବହୁତ ଭଲରେ ଅଛନ୍ତି। ସମ୍ଭବ ଏ କିଛି ଦିନ ହେଲା ଛୁଟିରେ ଥିଲା ତ, ସେଥିପାଇଁ ଛୁଟି ଆପ୍ଲିକେସନ ଦେବା ପାଇଁ ତା କଲେଜକୁ ଯାଇଛି। ଆଉ ଗୋଟେ କଥା ଜାଣିଛୁ ମା, ଏଇ କିଛି ଦିନ ହେଲା ସେ ଗୋଟେ ମୁହୂର୍ତ୍ତ ବି ତତେ ଛାଡ଼ିକି କୁଆଡ଼େ ବି ଯାଇନି। ତୋ କଥା ବୁଝିବାରେ ସେ ଏତେ ବ୍ୟସ୍ତ ରହୁଥିଲା ଯେ ତା ନିଜ ଖାଇବା ପିଇବା ବି ସେ ଭୁଲି ଯାଉଥିଲା।
ଜାଣିଛି ଜେଜେମା, ମୋର କିଛି ବି ଟିକେ ହେଇଗଲେ ସିଏ ବହୁତ ବ୍ୟସ୍ତ ହେଇପଡ଼ନ୍ତି। ସବୁବେଳେ ମୋ ପାଖେ ପାଖେ ରୁହନ୍ତି।
ଆଉ ଗୋଟେ କଥା ତୋର ମନେ ଅଛି ମା? ଆଜି ହେଉଛି ଭୋଟର ଦିନ, ଭୋଟିଂ ସେଣ୍ଟରକୁ ଯିବ ବୋଲି କହୁଥିଲା।
ଆଜି ମାମାଙ୍କ ପାଇଁ ସତରେ କେତେ ବଡ଼ ଗୋଟେ ଦିନ। ଏମିତି ଗୋଟେ ଦିନରେ ମୁଁ ତାଙ୍କ ସହିତ ରହିପାରିବିନି। ମୋତେ ଏସବୁ ଜମା ବି ଠିକ୍ ଲାଗୁନି।
ପଞ୍ଚୁ ବୋହୂ, ତୁ ନିଜେ ଯାଇକି ତୋ ମାମାଙ୍କ ପାଖରେ ରହିପାରୁନୁ ବୋଲି କ'ଣ ହେଲା ସେଠୁ? ତୋ ମାମା ବହୁତ ଭଲ ଭାବରେ ଜାଣିଛନ୍ତି ଯେ ତୁ ତାଙ୍କ ସହିତ ସବୁବେଳେ ରହିଥିଲୁ ଆଉ ସବୁବେଳେ ପାଇଁ ରହିବି ଥିବୁ। ଆଉ ହଁ, ଏସବୁ କଥା ଚିନ୍ତା କରିକି ତୁ ତ ମନ ଦୁଃଖ କରନା। ଖାଲି ଏତିକି ପ୍ରାର୍ଥନା କର ଯେ ସେଠି ଭୋଟ କେମିତି ଶାନ୍ତିପୂର୍ଣ୍ଣ ଭାବରେ ଶେଷ ହେଇଯାଉ। ଆଉ ବାକି ରହିଲା ସେଠି କ'ଣ ସବୁ ଘଟୁଛି, ସେ ବିଷୟରେ ସମ୍ଭବ ପାଖରୁ ତତେ ଖବର ମିଳିଯିବ। ହେଲା?
ତା ମାନେ କ'ଣ ସମ୍ଭବ ଆଜି ଦିନ ସାରା ଭୋଟିଂ ସେଣ୍ଟରରେ ରହିବ ବୋଲି ଭାବିଛି? କିନ୍ତୁ ସେଠି ଯଦି ପୁଣି କିଛି ଅଘଟଣ ଘଟେ ତେବେ ବିପଦ ସମ୍ଭବ ଉପରକୁ ବି ଆସିବ। ନା ନା, ମୁଁ ମୋ ପୁଅକୁ ସେମିତି ଜାଗାକୁ ଯିବାକୁ କେବେ ବି ଦେବିନି। ଅଂଶୁ, ମୁଁ ତୋ ପାଇଁ ଖାଇବା ଆଣିଛି।
ମାମା, ଆପଣ ମୋ ପାଇଁ ଖାଇବାକୁ ଆଣିଛନ୍ତି?
ଉଷା, ତୁ ପଞ୍ଚୁ ବୋହୂ ପାଇଁ ଖାଇବା ନେଇକି ଆସିଛୁ? ସତରେ ଉଷା, ଏଥିପାଇଁ ମୋତେ ବହୁତ ଖୁସି ଲାଗିଲା। ଯା ମା, ତାକୁ ଖୁଆ, ମୋର ସେପଟେ ବହୁତ କାମ ଅଛି, ମୁଁ ଆସୁଛି।
ଏଇଟା ହିଁ ଠିକ୍ ସମୟ। ମୋତେ ବଂଶକୁ ସିଧା ସିଧା କହିବାକୁ ପଡ଼ିବ ମୁଁ ତାଠୁ କ'ଣ ଚାହୁଁଛି।
ନାଇଁ ମାମା, ମୁଁ ଏତେ ସବୁ ଖାଇପାରିବିନି।
ଖାଇପାରିବୁନି କହିଲେ ହବ? ଏକରେ ତ ତୋ ଦେହ ଭଲ ନାହିଁ, ତାପରେ ତୁ ଏତେ ସାରା ମେଡ଼ିସିନ ଖାଉଛୁ, ପେଟ ପୁରେଇ ନ ଖାଇଲେ ହବ? ଖାଇଦେ।
ମୋତେ ଦିଅନ୍ତୁ, ମୁଁ ନିଜେ ନିଜେ ଖାଇଦେବି।
ତୁ ଜାଣିଛୁ ବଂଶୁ, ସେ ବମ୍ ବ୍ଲାଷ୍ଟ ହେଲା ପରେ ତୁ ଯେତେବେଳେ ହସ୍ପିଟାଲ ଗଲୁ, ସେତେବେଳେ ଆମ ଘରେ ସମସ୍ତେ ଆମେ ବହୁତ ବ୍ୟସ୍ତ ହୋଇପଡ଼ୁଥିଲୁ, ବହୁତ ଟେନସନରେ ଥିଲୁ। ଆମେ ଘରେ ସମସ୍ତେ ତୋ ପାଇଁ ଠାକୁରଙ୍କୁ ଡାକୁଥିଲୁ, ତୁ କେମିତି ଶୀଘ୍ର ଭଲ ହେଇ ଘରକୁ ଫେରି ଆସ। ଆଉ ସମ୍ଭବ ସିଏ ତ ତତେ ଛାଡ଼ି କୁଆଡ଼େ ବି ଯାଉନଥିଲା। ତୁ ଜାଣିଛୁ ବଂଶୁ, ମୁଁ ଜାଣିବାରେ ସମ୍ଭବ ଇଲେକ୍ସନ୍ କି ପଲିଟିକ୍ସରେ ପଡ଼ିବା ପିଲା ନୁହଁ। ସିଏ ତ କୌଣସି ଡକ୍ଟର ହେଇ ଲୋକଙ୍କ ସେବା କରିବା କିମ୍ବା କୌଣସି ପ୍ରଫେସର ହେଇ ପିଲାମାନଙ୍କୁ ପାଠ ପଢ଼ିବା ପର୍ଯ୍ୟନ୍ତ ହିଁ ଠିକ୍ ଅଛି। ଏ ରାଜନୀତି ତା ଦ୍ୱାରା ହେବନି। ତୁ ତ ଜାଣିଛୁ ତୋ ପରିବାର ଠାରୁ ଆମ ପରିବାର ପୁରା ଅଲଗା। ତୋ ମାମା ଏବେ ଇଲେକ୍ସନରେ ଠିଆ ହେଇଛନ୍ତି, ଆଉ ତାଙ୍କ ଅପୋଜିଟ୍ରେ ତୋ ମାମାଙ୍କ ଶାଶୁ ମାନେ ଭବାନୀ ପାଟସିଂ ଠିଆ ହେଇଛନ୍ତି। ଆଉ ଭବାନୀ ପାଟସିଂ ଯେଉଁପରି ଲୋକ, ସିଏ ତ କେବେ ବି ହାର ମାନିବେନି। ଆଉ ଆମେ ସମସ୍ତେ ଜାଣିଛେ ସେ ପ୍ରିୟାକୁ ଜମା ବି ଭଲ ପାଆନ୍ତିନି। ସେ ନିଜେ ଜିତିବା ପାଇଁ କିଛି ବି କରିପାରନ୍ତି। ଦେଖ ବଂଶୁ, ଆମେ ହେଉଛୁ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର। ଆମେ ଏମିତି ସାଧାରଣ ଭାବେ ବଞ୍ଚିବାକୁ ଚାହୁଁ। ତୁ ଏବେ ଭାବୁଥିବୁ ନା ମୁଁ ଆସିକି ଏଠି ତୋତେ ଏତେ ସବୁ କଥା କାହିଁକି କହୁଛି? ଦେଖ ବଂଶୁ, ଏସବୁର ଖାଲି ଗୋଟେ ମାତ୍ର କାରଣ, ମୋତେ ବହୁତ ଡର ଲାଗୁଛି। ମୁଁ ମୋ ମନକୁ ବହୁତ ବୁଝେଇବାକୁ ଚେଷ୍ଟା କରୁଛି, ହେଲେ ଜମା ବୁଝେଇ ପାରୁନି। ମୋତେ ବହୁତ ଡର ଲାଗୁଛି। ଅବଶ୍ୟ ମୋତେ ଡର ଲାଗିବାଟା ବି ସ୍ୱାଭାବିକ କଥା। ଯାହା ବି ହେଲେ ମୁଁ ଗୋଟେ ମା ନା। ମୋ ମନରେ ସବୁବେଳେ ଗୋଟେ ଡର ରହୁଛି, ସମ୍ଭବ ପୁଣି ଥରେ କେଉଁ ବିପଦରେ ନ ପଡ଼ିଯାଉ। ତୁ ତ ଜାଣିଛୁ ଥରେ ତା ଦେହରେ ଗୁଳି ବାଜିଥିଲା। ଯାହା ହଉ ଭଗବାନଙ୍କ ଦୟାରୁ ସେ ବଞ୍ଚିଗଲା। ସମ୍ଭବ ପାଇଁ ବେଳେବେଳେ ମୋତେ ଏତେ ବ୍ୟସ୍ତ ଲାଗୁଛି ଯେ ରାତିରେ ଠିକ୍ସେ ନିଦ ବି ହେଉନି। ମୁଁ ଚାହୁଁଛି ଏ ସବୁଠାରୁ ସମ୍ଭବ ଦୂରେଇକି ରହୁ। ଆଉ ତୁ ତ ଜାଣିଛୁ ସେ ମୋ କଥା ଜମା ବି ଶୁଣୁନି। ମୁଁ ଚାହୁଁଛି ତୁ ଟିକେ ସମ୍ଭବକୁ ବୁଝାନ୍ତୁନି। ପ୍ଲିଜ୍ ବଂଶୁ, ମୁଁ ତୋତେ ଅନୁରୋଧ କରୁଛି, ତୁ ତାକୁ ଟିକେ ବୁଝା, ସେ ଏସବୁଠୁ ଟିକେ ଦୂରେଇକି ରହୁ।
ମାମା, ମୋ ଜାଣିବାରେ ସମ୍ଭବ ତାଙ୍କ ନିଜ ନିଷ୍ପତ୍ତି ନିଜେ ନେଇ ଜାଣନ୍ତି। ଏସବୁ ଭିତରେ ପଶିବା ପାଇଁ ତାଙ୍କୁ କେହି ଜବରଦସ୍ତି କରିନାହାନ୍ତି। ସେ ଯାହା ବି କରୁଛନ୍ତି ନିଜ ଇଚ୍ଛାରେ ହିଁ କରୁଛନ୍ତି। କିନ୍ତୁ ଏହି ସମୟରେ ମୁଁ ମୋ ମାମାଙ୍କ ସହିତ ଠିଆ ହେବା ନିହାତି ଦରକାର, କାହିଁକିନା ମୋ ମାମାଙ୍କ ପାଖରେ ମୁଁ ରହିବା ସେଇଟା ହେଉଛି ମୋର ପ୍ରଥମ ଦାୟିତ୍ୱ।
କିନ୍ତୁ ତୁ ଯଦି ସେଠିକି ଯିବୁ ତାହେଲେ ସମ୍ଭବ ତ ନିଶ୍ଚୟ ତୋ ସାଙ୍ଗରେ ଯିବ ସେଠିକି ନା? ପ୍ଲିଜ୍ ବଂଶୁ, ତୁ ତାକୁ ସେ ଜାଗାକୁ ଯିବାରୁ ଅଟକେଇ ପାରିବୁନି?
ମାମା, ହେଇଗଲା, ମୁଁ ଆଉ ଖାଇପାରିବିନି।
ହଉ, ତୁ ରେଷ୍ଟ ନଉଥା, ମୁଁ ତୋ ପାଇଁ ଜୁସ୍ ନେଇ ଆସୁଛି।
ମାମା ଠିକ୍ କଥା କହୁଛନ୍ତି। ଏ ରାଜନୀତି ଭିତରେ ମୁଣ୍ଡ ଖେଳେଇବା ସମ୍ଭବଙ୍କ ପାଇଁ ବୋଧହୁଏ ଜମା ବି ଠିକ୍ ହେବନି। ସେଥିପାଇଁ ଏବେ ମୋତେ ହିଁ କିଛି ଗୋଟେ କରି ତାଙ୍କୁ ଏସବୁରୁ ଦୂରେଇ ରଖିବାକୁ ପଡ଼ିବ।